ପୁରୀରେ ସାହିଯାତ କୁ ମୁଦୁଲି ଜାଗା ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ପୁରୀର ସାହିଯାତ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ରାବଣ ବଧ ନୀତି ନିମନ୍ତେ ହରଚଣ୍ଡୀ ସାହିରୁ ରାବଣ ତାର ସୈନ୍ୟ ସାମନ୍ତ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଲ୍ଲଭରେ ରାବଣକୁ ବଧ କରିଥିଲେ। ରାବଣ ବଧ ନୀତି ନିମନ୍ତେ ଗାଣ୍ଡୁଆ ଚଉରା ଛକରେ ମୁଦୁଲି ଜାଗା ପକ୍ଷରୁ ସମସ୍ତ ସାହିର ମେଢ଼ରେ ଆସୁଥିବା ସଦସ୍ୟ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମାଗଣା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପୁରୀ ସଦରର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଯୁବନେତା ଅନିଲ କୁମାର ସାହୁଙ୍କ ସହିତ ମୁଦୁଲି ଜାଗାର ସମସ୍ତ ସଦସ୍ୟମାନେ।
ମୁଁ ଅନିଲ କୁମାର ସାହୁ, ବାଲିସାହିର ବାସିନ୍ଦା। ଆଜି ଆମ ସାହି ତରଫରୁ ହରଚଣ୍ଡୀ ସାହି, ଆମର ବନ୍ଧୁ ସାହି ହରଚଣ୍ଡୀ ସାହିକି ଆଜି ଆମର ମେଳ ଆସିଛି। ଆଜିର ମହତ୍ତ୍ୱ ହେଉଛି, ଆଜି ରାବଣ ତାର ସୈନ୍ୟ ସାମନ୍ତ ଧରି, ନାଗା ମେଢ଼ ତାର ସୈନ୍ୟ ସାମନ୍ତ ଧରି ଆମେ ବନ୍ଧୁ ସାହି ହରଚଣ୍ଡୀ ସାହିକୁ ଆମର ସମର କଳା, ଆମର ଜାତ ଦେଖେଇବାକୁ ଆମେ ଯାଉ। ଆଉ ଏଇ ସମର କଳା ଦେଖି ଆଜି ସବୁ ଜାତ ସାରି ମନ୍ଦିର ଯାଇ ତାପରେ ଜଗନ୍ନାଥ ବଲ୍ଲଭ ରାବଣ ଯିବ ଓ ରାବଣ ବଧ ଏଇ ସମାପନ ହେବ ଆଜିର ଆମର ବାଲିସାହିର ଯାତ।
ବର୍ତ୍ତମାନ ଯେଉଁ ଆମର ଗାଣ୍ଡୁଆଚରା ଛକରେ ମୁଦୁଲି ଜାଗା ପକ୍ଷରୁ ଯେଉଁ ଅତିଥି ସତ୍କାର ଭଳି କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ତା ଉପରେ?
ଆଜି ଅତି ସୁନ୍ଦର ଭାବରେ ଆମର ହରଚଣ୍ଡୀ ସାହି ଆଖଡ଼ା ଅନ୍ତର୍ଗତ ମୁଦୁଲି ଜାଗା ତରଫରୁ ଏକ ଅନନ୍ୟ ପ୍ରୟାସ କରାଯାଇଛି। ସନ୍ଧ୍ୟା ସମୟରେ ମୁଁ ଦେଖୁଥିଲି, ଏଠି ସବୁ ବହୁତ ବଢ଼ିଆ ସର୍କସ କରିଥିଲେ ସେମାନେ, ଆଉ ତା ସହିତ ବି ଖୁବ୍ ଖାଦ୍ୟପେୟ ବି ବଣ୍ଟନ କରୁଛନ୍ତି। ତାଙ୍କର ସେକ୍ରେଟାରୀ ଆଉ ସମ୍ପାଦକ ପ୍ରେସିଡେଣ୍ଟକୁ ଆଉ ତାଙ୍କର ସମସ୍ତ କର୍ମକର୍ତ୍ତାକୁ ଅଶେଷ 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 ଧନ୍ୟବାଦ ଯେ ଏଭଳି ମହତ୍ କାର୍ଯ୍ୟ କରୁଛନ୍ତି। ଜଳପାନ ଆଉ ମୃଦୁପାନୀୟ ସବୁ ବଣ୍ଟନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହାଆଡ଼ମ୍ବରରେ ପାଳନ କରାଯାଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ଆଜି ହରଚଣ୍ଡୀ ସାହି ଆଖଡ଼ା, ଆମେ ହେଉଛୁ ହରଚଣ୍ଡୀ ସାହି ଆଖଡ଼ାର 12 ମେଳ ଭିତରେ ଆମ ମେଳ ଆମ ଜାଗା। ଆଜି ବାଲିସାହିର ଯାତ୍ରା, ରାବଣ ସହ ତାଙ୍କର ପୁରା ଭୁଆସକ ପଟୁଆର ଧରିକି ସେମାନେ ଆମ ହରଚଣ୍ଡୀ ସାହି ଭିତରକୁ ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ। ଆମେ ଆମର ହରଚଣ୍ଡୀ ସାହିର ପରଶୁରାମ ନେଇକି ଆମେ ଯାଇଥିଲୁ ଏକାଦଶୀ ଦିନ। ଏଇ ଯେଉଁ 800 ଆଖଡ଼ା ଅଛି, ରାମ ଜନ୍ମଠୁ ରାବଣ ମୃତ୍ୟୁ ଯାଏଁ, ଆଜି ରାବଣ ମରିବ। ଆଜି ପୁରା ଉତ୍ସାହିତ ପୁରା ଆମ ଅଞ୍ଚଳ ଅଛନ୍ତି, ଯୁବକମାନେ, ଛାତ୍ରମାନେ, କୁନି କୁନି ପିଲାମାନେ, ମହିଳାମାନେ ସମସ୍ତେ ପୁରା ଅତି ଭାବେ ସମସ୍ତେ ସାହିଯାତ ଦେଖିବେ। ନାଗା ଆସିଛନ୍ତି, ମେଢ଼ ଆସିଛନ୍ତି, ପଞ୍ଚଶିରା, ସପ୍ତଶିରା, ବିଭିନ୍ନ ପ୍ରକାର। ଆମ ମୁଦୁଲି ଜାଗାରୁ ଆମେ ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। ଇଏ ବହୁତ ବର୍ଷ ଧରି, ଶହ ଶହ ବର୍ଷ ଧରିକିରି ଏଇ ପରମ୍ପରା ଆମ ପୁରୀ ଶ୍ରୀକ୍ଷେତ୍ର ଧାମରେ ଚାଲି ଆସୁଛି। ଇଏ ଜଗନ୍ନାଥ ମନ୍ଦିର ସାଙ୍ଗରେ ଏ ପରମ୍ପରା ଜଡ଼ିତ ଅଛି। ଆଜି ଯେଉଁ ରାବଣ ଯିବେ, ବାଲିସାହି ରାବଣ, ସେ ମନ୍ଦିର ଭିତରକୁ ଯିବେ। ସେଠୁ ମନ୍ଦିର ତାଙ୍କୁ ଗୋଟେ ଜଗନ୍ନାଥଙ୍କ ପାଖରୁ ଗୋଟେ ମନ୍ଦାର ମାଳ ଆସିବ। ସେ ମନ୍ଦାର ମାଳ ରାବଣ ଲଗେଇକି ମନ୍ଦିର ଭିତରକୁ ଯାଇ ତାଙ୍କର ଆଜି।
କିନ୍ତୁ ଏଠି ଦେଖିବାକୁ ମିଳିଲା ଯେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବି ମାଗଣାରେ ଏଠି ଦହିବରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ବଣ୍ଟନ
ଖୁସିର କଥା, ଇଏ ଭାବର କଥା, ଇଏ ପରମ୍ପରା କଥା। ଏଠି ଆମେ ନିଶ୍ଚିତ ଭାବରେ ଆମେ ଯେଉଁମାନେ ଆସୁଛନ୍ତି ପୁରୀରେ ଆଜି, ଆମେ ସମସ୍ତେ ଆମର ଅତିଥି। ଆଜିର ଗୋଟେ ପବିତ୍ର ଦିନ, ଆଜି ଖୁସି ବାସର ଦିନ। ଆମେ ଅତିଥି ଚର୍ଚ୍ଚା କରିବା ପାଇଁ ଆମ ଅନୁଷ୍ଠାନ, ଆମ ସମ୍ପାଦକ, ଆମର ଯେଉଁ କମିଟି ମେମ୍ବରମାନେ ସମସ୍ତେ ଏଇଠି ଅଛନ୍ତି। ସମସ୍ତେ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସବୁ ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି, ଏଇ ସାହିଯାତକୁ ଏନ୍ଜୟ କରୁଛନ୍ତି, ତାଙ୍କୁ ଆମେ ଟିକେ ଟିକେ ଛୋଟିଆ ପ୍ରୟାସ କରିଛନ୍ତି। ଆମ ଜାଗା ବାଲା ଟିକେ ଟିଫିନ୍ ଟିକେ ହାଲକା ଦେଇଛନ୍ତି ଏବଂ ମିଷ୍ଟାନ୍ନ ବି ବଣ୍ଟନ କରୁଛନ୍ତି। ମିଠା ବଣ୍ଟନ, ଆପଣ ଆସିଲେ ମିଠା ବଣ୍ଟନ ହେବ। ଆମ ଜାଗାର ସବୁ ପିଲାମାନେ ଆଉ ସମ୍ପାଦକ, ଆମର ପ୍ରେସିଡେଣ୍ଟ ଫ୍ରେସିଡେଣ୍ଟ ସମସ୍ତେ ଏଇଠି ଅଛନ୍ତି। ଆମେ ନିହାତି ଭାବରେ ଆଜି ପୁରା ରାତି ଯାକ ରହିକିରି ଏଠି ସମସ୍ତଙ୍କୁ ବନ୍ଧୁ ଭାବରେ ଚର୍ଚ୍ଚା କରିବୁ। ସମସ୍ତେ ଆମର ଅତିଥି। ଆଉ ଏଇ ଦିନ ଆଉ କ'ଣ ପୁଣି ଯାଇକି ଆର ବର୍ଷ ଆସିବ, ଆହୁରି ବର୍ଷ ପରେ ଏଇ ଦିନ ଆସିବ।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାହେଉଛି, ତ ଏ ଶ୍ରେୟ କାହାକୁ ଦେବେ?
ସେ ଆମ ବାସିନ୍ଦାମାନେ, ଆମ ଯୁବକମାନେ, ଛାତ୍ରମାନେ, ଏବେ ଛାତ୍ରମାନେ ବି ସମସ୍ତେ ସାମିଲ ହେଲେଣି ସାହିଯାତ୍ରାରେ। ସେମାନେ ବି ରାତି ଅନିଦ୍ରା ଦେଖ କେଉଁ ଭଳିଆ ମଲ୍ଲିମାଳ ପକେଇକିରି ପୁରା ଝାକାସ ଭଳିଆ ପୁରା ଶହେ ଶହେ ଖେଳ କରି ଅଛନ୍ତି। ଇଏ ହିଁ ପରମ୍ପରା।
ସାହିଯାତ୍ରା ଗୋଟେ ମଲ୍ଲି ଫୁଲ ମାଳାର ଗୋଟେ ନିଆରା ସମ୍ପଦ।
ମଲ୍ଲି ଫୁଲ ବାସ୍ନା ତମେ ଏଇ ମୁଣ୍ଡରୁ ଯିବ, ପୁରା ଗମେଶ୍ୱର ଠାକୁର ଧରିକି ସବୁଆଡ଼େ ଦେଖିବ ଖାଲି ମଲ୍ଲି ଫୁଲ ବାସ୍ନା। ମଲ୍ଲି ଫୁଲ ମାନେ ଯେତେ ଟଙ୍କା ପଡ଼ିବ, ସମସ୍ତେ ମଲ୍ଲି ଫୁଲ ଲଗେଇବେ। ଯେତେ ଗୋଟେ ମାଳକୁ ଯଦି 500 ଟଙ୍କା ପଡ଼ିବ, ସେ ବି କିଣିକି ଲଗେଇବେ। ଇଏ ହେଲା ସଉକ, ଇଏ ପୁରୀ ସହର, ଇଏ ପ୍ରାଚୀନ ସହର, ଜଗନ୍ନାଥଙ୍କ ସହର, ଶ୍ରୀକ୍ଷେତ୍ର ମାଟି। ଏଠି ମଲ୍ଲି ଫୁଲ, ସାଙ୍ଗ ଭୋଜନ, ଯାତ୍ରା ଇଏ ପ୍ରତ୍ୟେକ 12 ମାସରେ 13 ପର୍ବ ଯାତ୍ରା ଅଛି। ଏହାପରେ ପଣା ସଂକ୍ରାନ୍ତି ପୁଣି ଆସିବ, ଏହା ପରେ ପରେ ପଣା ସଂକ୍ରାନ୍ତି ଆସିବ, ହନୁମାନ ଜୟନ୍ତୀ, ସେ ବି ପୁରା ଝାଙ୍କାସ ମଧ୍ୟ ହେବ। ଏମିତି ହେଇକିରି ଆମେ ଜଗନ୍ନାଥ ଧାମରେ ସମସ୍ତେ ମିଶିକିରି ଭାଇଚାରାରେ ସମସ୍ତେ ବନ୍ଧାବନ୍ଧି ହେଇକିରି ଅଛୁ। ଇଏ ଗୋଟେ ପ୍ରୟାସ ଗୋଟେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।